ବିଜୁ ଜନତା ଦଳ 10 ନମ୍ବର ୱାର୍ଡ ନିର୍ବାଚନୀ ପ୍ରଚାର। ଦଳୀୟ ପ୍ରାର୍ଥୀ ରାଧାକୃଷ୍ଣଙ୍କ ପାଇଁ ଭୋଟ ନିବେଦନ କଲେ ବିଧାୟକ। ବାଲେଶ୍ୱର ପୌର ନିର୍ବାଚନର ସମୟସୀମା କ୍ରମଶଃ ଯେତେ ପାଖେଇବାରେ ଲାଗିଛି, ରାଜନୈତିକ ପାଣିପାଗ ମଧ୍ୟ ବେଶ ଉଷ୍ମତା ହେବାରେ ଲାଗିଛି। ଏପରି ସ୍ଥଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ପ୍ରସାର ଜୋରଦାର କରାଯାଇଥିବା ବେଳେ ସେଥିରୁ ବାଦ ପଡ଼ିନାହିଁ ବିଜେଡି। ଦଳୀୟ ପ୍ରାର୍ଥୀଙ୍କୁ ବିଜୟ କରାଇବା ନେଇ ମଙ୍ଗ ଧରିଛନ୍ତି ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା। ଏହି କ୍ରମରେ ପୌରପାଳିକାର ଅଙ୍ଗାରଗଡ଼ିଆ, ଆଇଟିଆଇ ଆଦି ଅଞ୍ଚଳକୁ ନେଇ ଗଠିତ 10 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ତଥା ପୂର୍ବତନ କାଉନସିଲର ରାଧାକୃଷ୍ଣ ଦାସ ଅଞ୍ଚଳବାସୀଙ୍କର ପ୍ରିୟ ମିଷ୍ଟଭାଷୀ, ମିଳାପୀ ମଣିଷ ରାଧାଭାଇ ଓ ପୌରାଧ୍ୟକ୍ଷ ପ୍ରାର୍ଥିନୀ ସବିତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଶ୍ରୀ ଦାସ ନିବେଦନ କରିଥିଲେ। ଅତୁଟ ଜନସମର୍ଥନ ଓ ଦଳୀୟ ପତାକାର ସମଗ୍ର ଅଞ୍ଚଳ ସତେ ଯେପରି ଶଙ୍ଖମୟ ହୋଇଯାଇଥିଲା। ଉକ୍ତ ପ୍ରଚାର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ନଗର ସଭାପତି ସନତ ଦାସ, ରୋଜି ପଟ୍ଟନାୟକ, ବିଜୟ କୁମାର ସାହୁ, ଛାତ୍ରନେତା ଜୀବନ ସଂଗ୍ରାମ ମିଶ୍ର, ନିତ୍ୟାନନ୍ଦ ବାବୁ, ଦୟାନିଧି ପଣ୍ଡା, ରଶ୍ମିକାନ୍ତ ପାଢ଼ୀ, ଉମାକାନ୍ତ ପରିଡ଼ା, ଆଲୋକ, ସଞ୍ଜୟ ନାୟକଙ୍କ ସମେତ ବହୁ ସଂଖ୍ୟାରେ ସମର୍ଥକମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ରାଧାକୃଷ୍ଣ ଦାସ। ମୁଁ ବାଲେଶ୍ୱର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ। ମୁଁ ଦୁଇଟା ଟର୍ମ ପୂର୍ବରୁ କାଉନସିଲର ଥିଲି। ଦୁଇଟା ଟର୍ମ ଆଉ ଇଏ 3 ବର୍ଷ ଯେଉଁ ୱାନ୍ ମ୍ୟାନ୍ କାଉନସିଲର ଚାଲିଥିଲା। ତେଣୁ ମୁଁ 14 ବର୍ଷ ପରେ ପୁଣି ଇଲେକ୍ସନ୍ ଲଢ଼ୁଛି। ମୁଁ ତା ପୂର୍ବରୁ କାଉନସିଲର ଥିଲି। ମୁଁ ମୋ ଅଞ୍ଚଳର ଲୋକମାନଙ୍କ ସହିତ ସୁଖ ଦୁଃଖର ସାଥୀ ହେଇ ରହିଛି। ମୁଁ ସେମାନଙ୍କର ସୁଖ ଦୁଃଖରେ ସବୁବେଳେ ରହିଛି। ସେମାନଙ୍କର କିପରି ଉନ୍ନତି ହେବ, ସେମାନେ କିପରି ସରକାରୀ ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନେ କେମିତି ହାସଲ କରିବେ, ସେ ପାଇଁ ମୁଁ ସବୁବେଳେ ଚେଷ୍ଟିତ ଥାଏ। ସେମାନଙ୍କର ଅତି ତାଙ୍କର ଜନ୍ମ ଠାରୁ ଆରମ୍ଭ କରି ମୃତ୍ୟୁ ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍, ସେମାନଙ୍କର ଭତ୍ତା, ସେ ବିଷୟରେ ମୁଁ ବୁଝାସୁଝା କରିବା ସହିତ ଆମ ଅଞ୍ଚଳ କିପରି ସଫା ସୁତୁରା ରହିବା ସହିତ ଆମର ରାସ୍ତାଘାଟ, ନାଳ ଇତ୍ୟାଦିର ପୁନର୍ନିର୍ମାଣ, ମରାମତି ସହିତ ଏସବୁ କାମ ପ୍ରତି ଧ୍ୟାନ ଦିଏ। ମୁଁ ଏ ଦୀର୍ଘ ସମୟ କାଉନସିଲର ନଥିଲେ ମଧ୍ୟ ମୁଁ ଲୋକଙ୍କ ମଧ୍ୟରେ ମୁଁ ଜଡ଼ିତ ଥାଏ। ଏପରିକି ସେମାନେ ପ୍ରକୃତରେ କାଉନସିଲର କିଏ, ସେମାନେ ମଧ୍ୟ ଠିକ୍ ଭାବରେ ଜାଣିନଥାନ୍ତି କିମ୍ବା ମୋ ଉପରେ ବିଶ୍ୱାସ ରଖି ସବୁବେଳେ ମୁଁ ହିଁ କାଉନସିଲର ବୋଲି ଭାବିଥାନ୍ତି। ତେଣୁ ସବୁ ଏ ଗ୍ରାମର ସୁବିଧା ଅସୁବିଧା ଯାହା ହେବ, ମୋ ପାଖରେ ଅଭିଯୋଗ ଆସେ, ମୋ ପାଖକୁ କାମ ନେବା ପାଇଁ ଆସନ୍ତି। ମୁଁ ନିର୍ବିଘ୍ନରେ, ନିଃସ୍ୱାର୍ଥ ଭାବରେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିବାରୁ ସମସ୍ତେ ଭାବନ୍ତି ମୁଁ ହେଉଛି ତାଙ୍କର କାଉନସିଲର। ପ୍ରକୃତରେ ମୁଁ ତାଙ୍କର କାଉନସିଲର ନୁହଁ। ଯେହେତୁ ଭୋଟରମାନେ ମୋ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିଛନ୍ତି ସିଏ ବହୁତ ଦିନ ଧରି, ସିଏ ବିଶ୍ୱାସଟା ଏପର୍ଯ୍ୟନ୍ତ ରହିଛି। ଆଉ ସେ ମୋତେ ଆଉ ଥରେ କାଉନସିଲର ଭାବରେ ପାଇବା ପାଇଁ ସମସ୍ତେ ବ୍ୟଗ୍ର, ସମସ୍ତେ ଆନନ୍ଦିତ। ଯେମିତି ହଉ ରାଧାକୃଷ୍ଣ ଭାଇ ଆମର କାଉନସିଲର ଭାବରେ ପୁଣି ଆମ ସହିତ ଆସନ୍ତୁ, ଆମର ସୁଖ ଦୁଃଖର ସାଥୀ ହୁଅନ୍ତୁ, ସେଇଟା ହିଁ ସେମାନଙ୍କର ଆଶା। ତାଙ୍କର ସେ ଆଶାକୁ କେମିତି ଫଳବତୀ କରିବି, ସେ ମଧ୍ୟ ମୋର ଦୃଢ଼ ବିଶ୍ୱାସ।